ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆମ ମର୍ଣ୍ଣିଂ ଷ୍ଟାର୍ଟ ହେଇଯାଇଛି। ଯେମିତିକି ମୁଁ ୟୋଗା ଟିକେ ମଝିରେ ଗ୍ୟାପ୍ ରହିଯାଇଥିଲା, ଛାଡ଼ି ଦେଇଥିଲି, ଇଆଡ଼େ ସିଆଡ଼େ ଯିବା ଆସିବା କରିଥିଲି ଯେହେତୁ। ତାପରେ ଏବେ ପୁଣି ଷ୍ଟାର୍ଟ କରିଦେଇଛି। ଆଉ ମୋତେ ଲାଗୁଛି କି ହଁ, ମୋଟା ହେଇଗଲିଣି ଟିକେ, ପେଟଟା ପ୍ରୋବ୍ଲେମ୍ ବାହାରୁଛି, ପେଟ ଟିକେ ବାହାରି ପଡ଼ୁଛି ମୋର। ସେଇଥିପାଇଁ ଆଜିଠୁ ଷ୍ଟାର୍ଟ କରିଦେଇଛି, ଏବେ କଣ୍ଟିନ୍ୟୁ କରିବି। ନିଜେ ସୁସ୍ଥ ରହିଲେ ହିଁ ସବୁ କିଛି କରିପାରିବି, ଆଉ ନହେଲେ କିଛି କରିପାରିବିନି। ଚାଲନ୍ତୁ, ମର୍ଣ୍ଣିଂ ମୋର ଷ୍ଟାର୍ଟ ହେଇଯାଇଛି ୟୋଗାରୁ। ଆଉ କ'ଣ କାମ ରହୁଛି ଆଉ ବ୍ଲଗ୍ରେ କ'ଣ କ'ଣ ଅଛି, ଆପଣମାନେ ପ୍ଲିଜ୍ ଦେଖନ୍ତୁ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ସୁସ୍ଥରେ ଅଛି। ଆଉ ସକାଳର ତ ମର୍ଣ୍ଣିଂ ଷ୍ଟାର୍ଟ ହେଇଯାଇଛି, ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ପୁଅ ଏବେ ସକାଳୁ ଟ୍ୟୁସନ୍ ଯାଉଛି। ତାର ଉପରବେଳି ଟ୍ୟୁସନ୍ କରୁଥିଲେ, ଜଣେ ଭାଇ କରୁଥିଲେ। ସିଏ କ'ଣ ହେଲା, ତାଙ୍କ ବିଜନେସ୍ ଷ୍ଟାର୍ଟ କଲେ ସିଏ, ତାପରେ ଆଉ ଟାଇମ୍ ଦେଇପାରିଲେନି ପିଲାମାନଙ୍କୁ। ତାପରେ କହିଲେ ଆଉ ତୁମେ ଅଲଗା କେଉଁଠି ଟ୍ୟୁସନ୍ ଦେଖ। ତ 2 ଦିନ ପୁଅ ରହିଲା ପରେ ଏଇଟା ଭଉଣୀର ଫ୍ରେଣ୍ଡ ଜଣେ, ତ ସାନ ଭଉଣୀ ଆସିଥିଲା, ତା ଫ୍ରେଣ୍ଡ ମାନେ ଟ୍ୟୁସନ୍ କରୁଛନ୍ତି ପାଖାପାଖି। ସେ ବୁଝିଲା ପରେ ଆଜି ଯାଉଛି ପୁଅ ସକାଳୁ ଟ୍ୟୁସନ୍। ଭଲ ହେଇଛି, କାରଣ ଗଧଟା ଶୋଇ ରହୁଥିଲା, ପୁରା 8ଟା ଯାଏ ଶୋଇ ରହୁଥିଲା, କଥା ଜମା ଶୁଣୁନଥିଲା। ଆଉ ମୁଁ ଟିକେ ବାହାରିଛି ମାର୍କେଟରେ, ଯେଉଁ ଖରା ହେଉଛି, ପରିବା ଆଣିବା ପାଇଁ ଯାଉଛି। 7ଟା ହେଇଗଲାଣି ଟାଇମ୍। ବ୍ରସ୍ ଫ୍ରସ୍ କରିକି ପୁଅ ଛତୁଆ ଟିକେ ଖାଇଲା, ମୁଁ ବି ଛତୁଆ ଟିକେ ଖାଇଲି। ମୁଁ ଯାଉଛି ମାର୍କେଟ, ଆସିଲେ ଆଉ ଯାହା କାମ, ଗାଧେଇନି, ଆସିଲେ ଆଉ ଯାହା କାମ କରିବି। ତ ମୁଁ ଯାଉଛି ଏବେ ମାର୍କେଟ। ଚାଲନ୍ତୁ, ଆସିଲେ କ'ଣ କାମ ଅଛି ଆଉ ବ୍ଲଗ୍ରେ କ'ଣ ଅଛି ଦେଖିବେ। ଆଉ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଆଉ ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଲୋଡ଼ ଟିକେ ବସିଛି, ତାପରେ ଯାଉଛି କ'ଣ କାମ କରିବି, ପରିବା ସବୁ ସାଇଜ୍ କରି ରଖିଦେବି। ଚାଲ ଫ୍ରେଣ୍ଡସ୍, ପରିବା ସବୁ ଦାମ ହେଇଗଲାଣି, ଆଉ ଶସ୍ତା ମିଳୁନି। ସେ କଲରା 40, ଭେଣ୍ଡି 40, ପୋଟଳ 60। କ'ଣ ଖାଇବ ମଣିଷ? ଯେମିତି ଯାହା ଟିକେ ଭଜା ଫଜା କରି ଖାଇବା ପାଇଁ ଆଣି ପକେଇଛି, ଆଉ ସଜେଇକି ରଖିବି। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ମୁଁ ମୁହଁରେ କ୍ଷୀର ଆଉ ହଳଦୀ ଟିକେ ଲଗାଉଛି। ତ ପରିବା ରଖି ସାରିଲା ପରେ ଶାଗ ଫାଗ ବାଛିଦେଲି। ତାପରେ ଟିକେ ଏମିତି ସବୁଦିନ ତ ଲଗାଉଛି, ଗାଧୋଇବା ପୂର୍ବରୁ କ୍ଷୀର ହଳଦୀ ଟିକେ ମାରିକି, ଟିକେ ମାଲିସ କରିକି ତାପରେ ଗାଧୋଇବା। ହାଲକା ହାଲକା ମସାଜ କଲେ ଭଲ ଲାଗିବ। ଶୁଖିଗଲା ପରେ ମୁଁ ଯାଇ ଗାଧେଇବି। ଫ୍ରେଣ୍ଡସ୍, ଶାଗ ଭଜା ହେଉଛି ଆଉ ୟାପରେ କଲରା ଭାଜିବି। ପୁଅ ଏବେ ପଖାଳ ଖାଇବ, ତା ପାଇଁ ମିକ୍ସଚର୍ ଆଉ ଶାଗ ଭଜା ଦେଇଦେବି। ତାକୁ ଭୋକ ଜୋର କହୁଥିଲା ବରା ଖାଇବି। ମୁଁ କହିଲି ସବୁଦିନ ବରା ନାହିଁ, ପଖାଳ ଖା। ଖରାଦିନ ତ ଲାଇନ୍ ପଳଉଛି, ଆଉ କ'ଣ କରିବ? ହଇରାଣ ମଣିଷ ହେଉଛି ପ୍ରବଳ। ନେ ନେ, ଭାତ ନେଲୁ କି? ଫ୍ରେଣ୍ଡସ୍, ମୁଁ ଯାଉଛି ଏବେ ଖାଇବି ମୋର ବଡ଼ିଚୁରା, ପଖାଳ ଭାତ, କଲରା ଭଜା, ଶାଗ ଭଜା। ପୁଅ ତ ଖାଇ ଦେଇଥିଲା ଆଗରୁ, ମୁଁ ଯାଉଛି ଏବେ ଖାଇବି। ଦେଖନ୍ତୁ ଫ୍ରେଣ୍ଡସ୍, କିଛି କାମ ନାହିଁ, ଶୋଉନି କିଛି ନି, ଦିନରେ ତାର ଏମିତି କାମ ଚାଲିଛି। କେତେ ଗୋଟେ ବୋତଲ ଠିପି ଆଣିକି ଦେଖନ୍ତୁ ଏଗୁଡ଼ା କ'ଣ କରିଛି। ଏଇଟା କ'ଣ କରିଛୁ କହିଲୁ? ଖେଳୁଛୁ ବୋଇକି ଲାଇନ୍ ପଳେଇଛି, ଆମ ଆଡ଼େ ବର୍ଷା ଉଠେଇଛି। ସବୁ ବୋତଲ ଠିପି ଦେଖନ୍ତୁ, ଆଜି ଦିନ ସାରା ନ ଶୋଇକି ସେ ତାର ଛୋଟ ଛୋଟ ବୋତଲରେ କେମିତି କରିଛି। ଗଛପତ୍ର ଲଗେଇବା ପାଇଁ ମୋର ବହୁତ ଇଚ୍ଛା। ବଡ଼ ହେଲେ ତୁ ବଡ଼ ଗାର୍ଡ଼େନଟେ ଲଗେଇବୁ ହେଲା, ସବୁ ଫୁଲ ଗଛ ଆଣି ଲଗେଇବୁ। ସନ୍ଧ୍ୟାବେଳେ ସେ ଗାର୍ଡ଼େନରେ ମୁଁ ଖାଲି ବୁଲିବି। ସେ ଖାଇବା ପିଇବା ବି ଭୁଲି ଯାଉଛି ତାର, ଏଇଟା କାମ ବସିକି କରୁଛି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆମେ ଇଭିନିଂ ଟାଇମ୍ରେ ଟିକେ ଛାତ ଉପରେ ବୁଲୁଛୁ ଆଉ ବର୍ଷା ହେଇଛି ନା, ଥଣ୍ଡା ଥଣ୍ଡା ଟିକେ ଲାଗୁଛି। ସମସ୍ତେ ଟିକେ ବୁଲିବା ପାଇଁ ଆସିଛୁ, ବହୁତ ଭଲ ବି ଲାଗୁଛି। ଖାଲି ଦେହରେ ଅଛି, ଖେଳିବାକୁ ଯାଇଥିଲା ନା, ସାର୍ଟ ବି ପିନ୍ଧିନି। ଦେଖେଇ ଦେଉଛି କେମିତି ଦେଖା।
ଏମିତି ଅଛି, ବାଦଲ ବାଦଲ, ଥଣ୍ଡା ଥଣ୍ଡା ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ହାଇ ଫ୍ରେଣ୍ଡସ୍, ଆମର ସନ୍ଧ୍ୟାବେଳେ ମା ପଠେଇ ଦେଇଛି ଘରୁ ଆଉ ସାବିତ୍ରୀ ଭାର, ଯାହାକି ସେଇଟା ସବୁ ଝିଅମାନଙ୍କର ବାପ ଘରୁ ହିଁ ଆସେ। ତ ମା କ'ଣ କ'ଣ ପଠେଇ ଦେଇଛି, କ'ଣ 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 ପଠେଇ ଦେଇଛି, ଚାଲନ୍ତୁ ଦେଖିବା। ମୁଁ ତ ଦେଖିନି, ଚାଲନ୍ତୁ। ଏଇଟା କ'ଣ କ'ଣ ଦେଇଛି ଦେଖିବା। ଏଇ ଆମ୍ବ ଆଉ ଫଳ, କେତେ ପଲିଥିନ୍ ଦେଇଛି, ତରଭୁଜ ଟା କାଲି କାଟିଦେଲେ ହବ, ପିଜୁଳି, କାକୁଡ଼ି, କଦଳୀ, ଆଉ ଏଇଟା କ'ଣ ପ୍ୟାକେଟ୍, କ'ଣ ଖଜରା ନା କ'ଣ କ'ଣ। ଆଉ ଏଇଟା କ'ଣ ଦେଖି, ଅଳତା, ସିନ୍ଦୁର, ଟିକିଲି, ଉଖୁଡ଼ା, ବାସି ଲଡ଼ୁ, ବ୍ରତ ଆଉ କଳାମାଳି, ଚୁଡ଼ି, ନାଲପଲିସ୍, କାଜଲ। କାଇଁ କାଜଲ, ମେହେନ୍ଦି ଦେଇନି, ରହ କହିବି ତାକୁ। ଆଉ ଏଠି କେନ୍ଦୁ, ଜାମ୍ବୁ, ଖଜୁରୀ, ଆଉ ଡାଳିମ୍ବ, ସେଓ, ଲିଚୁ, ଅଙ୍ଗୁର, ଆଉ ଏଇଟା ତ ଆମ୍ବ କେମିତି ଦେଇଛି। ଶାଢ଼ୀ ଆପଣମାନଙ୍କୁ କେମିତି ଲାଗୁଛି? ଭଲ ଲାଗୁଛି। ଆଉ ଯାହା ଦେବେ ବାପଘର, ସେଇଟା ଖୁସିରେ ଖୁସିରେ ପିନ୍ଧିବା। ଆଉ ଫ୍ରେଣ୍ଡସ୍, ଯାହା ଯେମିତି ମା ପଠେଇ ଦେଇଛି, ଯାହା ଯେତିକି ପାରିଲା ସେ ଦେଲା, କିନ୍ତୁ କେତେ ଗୁଡ଼ିଏ ଜିନିଷ ମିସ୍ କରିଦେଇଛି, ଦେଇନି। ଆଉ ତାକୁ କ'ଣ କହିବି? ତାର ଯେତିକି ମନେ ପଡ଼ିଲା ସେ ସେତିକି ଦେବ। ଆଉ ତ ଆପଣମାନଙ୍କୁ କେମିତି ଲାଗିଲା, ସବୁ ତ ଆପଣମାନଙ୍କୁ ଦେଖେଇଲି। ଆଉ ଏତେ ଫଳମୂଳ ମନା କରିଥିଲି, କହିଲି ଏତେ ଫଳ ଦେବୁନି, ଦାମ ଏତେ, ପଇସା କେଉଁଠୁ ଆସିବ? ଆଉ ଯାହା ଅଛି ତୁ ତୋର ଆଡ଼ଜଷ୍ଟ କରିଦେ, ଗୋଟେ ଗୋଟେ ଫଳରେ ମୁଁ ଚଳେଇଦେବି। ମା ପୁଅ ଦୁଇଟା ଭୋଗ କଲେ ବି ତ ଘରକୁ ହିଁ ଆଇବ ସବୁ ଜିନିଷ। ଏ ବେକାର ଲୋକ ନାହିଁ ଖାଇବା ପାଇଁ, ସେଥିପାଇଁ କହିଲି ବେଶୀ ପଇସା ଖର୍ଚ୍ଚ କରିବୁନି, କମ୍ରେ ଯାହା ଯେମିତି ହେବ, ନଡ଼ିଆ କଦଳୀ, ଲୁଗାପଟା, ଚୁଡ଼ି, ସିନ୍ଦୁର ଟିକେ ମେନ୍, ସେତିକି ମୁଁ କହିକି ଆଉ କହିଲି ଏତେ ପଇସା ଖର୍ଚ୍ଚ କରିବୁନି, ପଇସା ବି ନାହିଁ ନା, କେଉଁଠୁ ଆଣିବୁ ଏତେ ପଇସା? ତ ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା, ଆଉ ପ୍ଲିଜ୍ କମେଣ୍ଟରେ ଜଣାଇବେ, ଆଉ ବହୁତ ସାରା ଭଲ ପାଇବା ଦେବେ। ଆଉ ପ୍ଲିଜ୍ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ମୋ ପୁଅ କହୁଛି କିଛି ବି କରିବନି। ତ ଚାଲନ୍ତୁ, କାଲି ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବି। Bye bye.